ମା, ଏଇଠି ତ କେହି କୋଉଠି ନାହାନ୍ତି। ମୁଁ କୋଉଠି ପହଞ୍ଚିଗଲି? ସେ ବଜାର କାଇଁ ଯୋଉଠି ଆମେ ପକୋଡ଼ି ଖାଉଥିଲୁ? ମୁଁ ଏପଟ ରାସ୍ତାରୁ ଆସିଥିଲି ନା ଏପଟ ରାସ୍ତାରୁ ନା ସିଧା ରାସ୍ତାରୁ? ମୁଁ କୋଉ ପଟୁ ଆସିଲି?
ଖୁଡ଼ି, ନେତ୍ରା ଏ ମାର୍କେଟରେ ନାହିଁ। ଆମକୁ ଏଠୁ ବାହାରିକି ଯାଇ ଅନ୍ୟ ଆଡ଼େ ଦେଖିବାକୁ ପଡ଼ିବ।
ଯାହା କିଛି ବି ଏବେ ହେଲା ସବୁ ମୋ ପାଇଁ ହେଲା। ମୁଁ ହିଁ ତାକୁ ନେଇକି ଆସିଥିଲି, ଆଉ ଏବେ
ପ୍ଲିଜ୍ ଖୁଡ଼ି, ଏସବୁ ତମ ପାଇଁ ହେଇନି।
ବାଣୀ, ନେତ୍ରାକୁ ତାର ନକଲି ବାପା ମା ଉଠେଇକି ନେଇଯାଇନାହାନ୍ତି ତ?
ଖୁଡ଼ି, ଏତେ ଭିଡ଼ ଭାଡ଼ ଜାଗାରେ କ'ଣ ଗୋଟେ ଛୁଆକୁ କିଡନାପ୍ କରିବା ଏତେ ସହଜ କଥା ହେଇଛି? ଡ୍ରାଇଭର ଭାଇ, ଚାଲ, ହୁଏତ ଆମକୁ ସେ ଆଗରେ କୋଉଠି ମିଳିଯିବ।
ବାଣୀ ଅପା, ଗଜରା ଖୁଡ଼ି, ତମେ ମାନେ କୋଉଠି ଅଛ?
ନେତ୍ରା, ତୁ କୁଆଡ଼େ ଗଲୁ ନେତ୍ରା? ନେତ୍ରା, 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 ତୁ କୋଉଠି ଅଛୁ? ନେତ୍ରା, ନେତ୍ରା,
ନେତ୍ରା, ନେତ୍ରା, ତୁ କୋଉଠି ଅଛୁ? ନେତ୍ରା!
ବାଣୀ, ମୋ ଛାତି ଥରି ଉଠୁଛି। ମୁଁ କଣ କରିବି? ତୁ କିଛି ବୁଦ୍ଧି ଦେ ବାଣୀ।
ମତେ ତ ଲାଗୁଛି ଆମକୁ ରାଜବୀରକୁ ଜଣେଇଦେବାଟା ଠିକ୍ ହବ।
ବାଣୀ ଅପା, ଗଜରା ଖୁଡ଼ି, ତମେ କୋଉଠି ଅଛ? ମୁଁ ହଜି ଯାଇଛି। ମୁଁ ବାଣୀ ଅପାଙ୍କୁ ପାଉନି ଆଉ ଗଜରା ଖୁଡ଼ି ବି
ନାଇଁ ରାଜବୀର, ମିଟିଂ ପରେ।
ରାଜବୀର ବୋଧେ ମିଟିଂରେ ଥିବ, ମୁଁ ଆଉଥରେ ଟ୍ରାଏ କରୁଛି।
ଆଗକୁ କିଛି ଦିନ ରାଜବୀର ସବୁଦିନ 2-3 ଘଣ୍ଟା ପାଇଁ କାମଦାମ ବୁଝିବାକୁ ଆସିବ, ଆଉ ତାପରେ ଆସ୍ତେ ଆସ୍ତେ ସବୁକିଛି ସେ ସମ୍ଭାଳିବ। ମୁଁ ଖାଲି ତାକୁ ସହଯୋଗ କରିବି। ରାଜବୀର, ମୁଁ ତୋତେ କହିଲି ପରା, ମିଟିଂ ପରେ।
ମା, ବାଣୀଅପା ଜାଣିଛି ଯେ ଆମେ ମିଟିଂରେ ଅଛେ। ବୋଧେ କିଛି ଜରୁରୀ କାମ ଥିବ, ସେଇଥିପାଇଁ ତ ସେ ବାରମ୍ବାର କଲ୍ କରୁଛି ମୋତେ। ହଁ ବାଣୀଅପା।
ରାଜବୀର, ରାଜବୀର, ତୁ ରାଗିବୁନି। ସେ ନେତ୍ରା ଆମକୁ ମିଳୁନି, ସେ କୁଆଡ଼େ ହଜି ଯାଇଛି।
ହଜି ଯାଇଛି ମାନେ? ବାଣୀଅପା, ତୁ ଆଉ ଖୁଡ଼ି ମିଶିକି ଗୋଟେ ଛୋଟ ଝିଅଟାକୁ ସମ୍ଭାଳି ପାରିଲନି। ତମେ ଦି ଜଣ ଏବେ କୋଉଠି ଅଛ? ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ରାଜବୀର, କୁଆଡ଼େ ଯାଉଛୁ ତୁ?
ମା, ବର୍ତ୍ତମାନ ପାଇଁ ୟାଠୁ ବଡ଼ କାମ ମୋ ପାଇଁ ଆଉ କିଛି ବି ନାହିଁ।
ରାଜବୀର!
Excuse me, nothing is important than this, so please excuse me.
Rajveer, Rajveer!
ଖୁଡ଼ି, ରାଜବୀର ଆସୁଛି। ସେ ଆମ ଉପରେ ବହୁତ ରାଗିକି ଅଛି। ଅବଶ୍ୟ ଭୁଲ ତ ଆମର ହିଁ ନା।
ହିରୋ, ମୁଁ ହଜି ଯାଇଛି, ତମେ ନବାକୁ ଆସ ନା, ପ୍ଲିଜ। ହିରୋ, ତମେ ପ୍ଲିଜ ଆସ ନା, ଆସ, ଆସ।
ନେତ୍ରା, ନେତ୍ରା,
ନେତ୍ରା,
ନେତ୍ରା, କୁଆଡ଼େ ଗଲୁ ମା?
ନେତ୍ରା, ଏ ଝିଅ କୁଆଡ଼େ ଚାଲିଗଲା? ନେତ୍ରା,
ନେତ୍ରା! ବଡ଼ ରାଜକୁମାର ମୋରି ଉପରେ ବିଗିଡ଼ିଯିବ। ସବୁ ମୋ ପାଇଁ ହେଇଛି। ବାଣୀ, ତୁ ମତେ ବଞ୍ଚେଇ ଦବୁ ନା?
ଆରେ ମୋ କଥା ତ ମତେ ଅସମ୍ଭାଳ, ମୁଁ ତମକୁ କ'ଣ ବଞ୍ଚେଇବି? ମତେ ତ ଆଜି ମୋ ପାଇଁ ବି ଚିନ୍ତା ହଉଛି। ଦେଖିବ, ରାଜବୀର ଆଜି ମୋ ଉପରେ ଧୁମ୍ ରାଗିବ। କ'ଣ କରିବା?
ନେତ୍ରା!
ଓ ଭାଇ, ଓ ଭାଇ, ମଉସା, ମତେ ଟିକେ ସାହାଯ୍ୟ କରିବ? ଓ ମଉସା, ତମେ କଣ ମତେ ଭିକାରୀ ବୋଲି ଭାବିଲ ନା କଣ?
ତମ ଉପରେ ବହୁତ ରାଗିଛି, ମୁଁ ତମ ସାଙ୍ଗ ହେବିନି। କଟି କଟି କଟି। ମୋ ବିଷୟରେ ପଚାରିବା ପାଇଁ ତମେ ଥରଟେ ବି ଫୋନ୍ କରିନ। ମୁଁ ଆଉ ତମ ପାଖକୁ ଯିବିନି, ମୁଁ ଚାଲି ଯାଉଛି। ମତେ ଏମିତି କଣ ପାଇଁ ଲାଗୁଛି ଯେ ମୁଁ ଏ ଜାଗାକୁ ଆଗରୁ ଆସିଛି। ହିରୋଙ୍କ ମହଲ ଏ ଆଖପାଖରେ ନୁହେଁ ତ?
ହଁ ରାଜବୀର।
ବାଣୀ ଅପା, ତମେ କୋଉଠି ଅଛ?
ଆମେ ମହାକାଳେଶ୍ୱର ମନ୍ଦିର ପାଖରେ ଅଛୁ ରାଜବୀର।
ଠିକ୍ ଅଛି, ତମେ ସେଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଖୁଡ଼ି, ରାଜବୀର ଆସୁଛି।
ମୋର ଏଠିକାର ରାସ୍ତା ମନେ ପଡୁଛି। ମତେ ବି ଡାହାଣ ପଟ ରାସ୍ତାରେ ଯିବାକୁ ପଡ଼ିବ। ଏବେ ବାଁ ପଟ ରାସ୍ତା। ଆରେ, ଆଗରୁ ତ ମୁଁ ଏଠିକି କେତେ ଥର ଆସିଛି।
ନେତ୍ରା କୋଉ ପଟକୁ ଯାଇଛି?
ଆମେ ଜାଣିନୁ।
ଖୁଡ଼ି, ତମେ ତିନି ଜଣ ଯାକ ଗୋଟେ ସାମାନ୍ୟ ଛୋଟ ଝିଅକୁ ସମ୍ଭାଳି ପାରିଲନି। କୁଆଡ଼େ ଗଲା ନେତ୍ରା?
ରାଜବୀର, ଆମର ଭୁଲ ହେଇଯାଇଛି, କିନ୍ତୁ ଏବେ ଯଦି ଆମେ ରାଗିକି ସମୟ ନଷ୍ଟ କରିବା ତାହେଲେ ନେତ୍ରାକୁ ଖୋଜିବା ଆମ ପାଇଁ ଆହୁରି ମୁସ୍କିଲ ହେଇଯିବ। ଚାଲ ତାକୁ ଖୋଜିବା।
ତମ ଗାଡ଼ି ନେଇକି ଫ୍ୟାକ୍ଟ୍ରିକୁ ଯାଅ।
ଜାଗାରେ ମୁଁ ବୋଧେ ଆଗରୁ ରହିସାରିଛି। ହେଲେ ଏମିତି କେମିତି ହେଇପାରିବ? ମୁଁ ତ ଏ ଜାଗାକୁ ପ୍ରଥମ ଥର ଆସୁଛି। ମତେ ଲାଗୁଛି ମୁଁ ଏଠିକି ଆସି ସାରିଛି, କିନ୍ତୁ କେବେ? ଏଇଟା ଘର ଭିତରେ କିଏ ଅଛନ୍ତି? ଆରେ, କିଏ କିଛି ଉତ୍ତର ଟିକେ ଦବ? ଘରେ କିଏ ଅଛନ୍ତି? ଠିକ ଅଛି, ତାହେଲେ ମୁଁ ଭିତରକୁ ଆସୁଛି।
ଜିନିଷ ମୁଁ ଆଗରୁ ଦେଖିଛି, ହେଲେ କୋଉଠି ଦେଖିଛି?
ବନ୍ଧନ ଏ ଜନ୍ମ ଜନ୍ମର,
ବନ୍ଧନ ଏ ଜନ୍ମ ଜନ୍ମର।